କଂଗ୍ରେସକୁ ଭଲ ପାଉଥିଲି। କଂଗ୍ରେସ ଦଳ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଅଛି, ରହିବ ମଧ୍ୟ କଂଗ୍ରେସ ଛାଡ଼ିଲେ ବି। ଆଉ ଛାଡ଼ିଲି ଯେ ଗୋଟିଏ ତାର ଏକମାତ୍ର କାରଣ ଯେ ମୁଁ ଚାହେଁ ଏ ନିର୍ବାଚନ, 24 ନିର୍ବାଚନ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନିର୍ବାଚନ ଜିଣିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ଗୋଟେ ସ୍ଲୋଗାନ ଦେଇଥିଲୁ, ଆମେ ବିଧାନସଭା ଯିବା। ସେଇ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ଏପରି ନିଷ୍ପତ୍ତି ନେଇଛି।
କଂଗ୍ରେସ ରହିକି କ'ଣ ଆପଣ ବିଧାନସଭା ଯାଇପାରିନଥାନ୍ତେ?
ସେ ବିଷୟରେ ମୋର ଟିକେ ଆଶଙ୍କା ସୃଷ୍ଟି ହେଲା।
କାରଣ?
କାରଣ ଅନେକ। ତେବେ ମୁଁ ଅନୁଭବ କଲି, ମୁଁ ଯଦି ଏକାକୀ ନିଷ୍ପତ୍ତି ନେଇଥାନ୍ତି ତାହେଲେ ଏ ପ୍ରଶ୍ନ ଉଠିଥାନ୍ତା। ମୁଁ ଯେତେବେଳେ ସମସ୍ତଙ୍କୁ ସାମିଲ କରି ସମସ୍ତଙ୍କ ପରାମର୍ଶରେ ନିଷ୍ପତ୍ତି ନେଇଛି, ତେଣୁ ମୋର ସେ ପ୍ରଶ୍ନ ନାହିଁ।
ଆପଣ ବିଭିନ୍ନ ସମୟରେ
ସେମାନେ କହିଲେ ଆପଣ ଯୁଆଡ଼େ ଆମେ ସିଆଡ଼େ। ସୁତରାଂ ଏ ନିଷ୍ପତ୍ତି ସମସ୍ତଙ୍କର ସହ ବିଚାର ବିମର୍ଶ ପରେ ନିଆଯାଇଛି।
ନିକଟରେ ଅଂଶୁମାନ ଦଳ ଛାଡ଼ିଥିଲେ, ଏବେ ଆପଣ ଦଳ ଛାଡ଼ୁଛନ୍ତି। କଂଗ୍ରେସ ଲୋପ ପାଇଯିବନି ତ କେନ୍ଦ୍ରାପଡ଼ାରେ?
କଂଗ୍ରେସ ଲୋପ ପାଇବ ନାହିଁ, କଂଗ୍ରେସ ଲୋପ ପାଇବ ନାହିଁ। ପ୍ରଭାବିତ ହେବ, ନିଶ୍ଚୟ ପ୍ରଭାବିତ ହେବ, କିନ୍ତୁ କଂଗ୍ରେସ ଲୋପ ପାଇବ ନାହିଁ।
ଆପଣ
ସେଟା ଆପଣ କହିବେ ଆଉ ସମୟ କହିବ।
ଆପଣ ବିଭିନ୍ନ ସମୟରେ ଯୋଉ ମାଟି ପାଇଁ ପାଟି କଲ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରହୁଥିଲେ ସ୍ଲୋଗାନ ଦେଇ ଆପଣ ଓହ୍ଲାଉଥିଲେ, ଏବେ ଆପଣଙ୍କ ସ୍ୱର ଉଠିବ ନା ସ୍ୱର ଦବିଯିବ?
ସ୍ୱର ଭିନ୍ନ ଭାବରେ ଉଠିବ, କାରଣ ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ାର ପ୍ରସଙ୍ଗ। ମୁଁ ଦଳତ୍ୟାଗ କରି ସତ, କିନ୍ତୁ ପ୍ରସଙ୍ଗ ଠାରୁ ଦୂରେଇ ଯାଇନାହିଁ ବା ଯିବି ନାହିଁ ଭିନ୍ନ ଢଙ୍ଗରେ। ଏବଂ ମୁଁ କହି ରଖେ, ଯଦି ଈଶ୍ୱରଙ୍କ ଆଶୀର୍ବାଦରୁ, କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦରୁ ମୁଁ ନିର୍ବାଚିତ ହୁଏ ଏବଂ ଯଦି ମୁଁ ସରକାରୀ ଦଳରେ ରହିଲି, ଭିନ୍ନ ଢଙ୍ଗରେ ସେ ପ୍ରସଙ୍ଗ ଉଠାଇବି ଏବଂ ଯଦି ବିରୋଧୀ ଦଳରେ ରହିଲି, ଯେପରି ଭାବରେ କଂଗ୍ରେସରେ ରହି କରୁଥିଲି, ଆହୁରି ଅଧିକ ଶାଣିତ ସ୍ୱରରେ, ଶକ୍ତିଶାଳୀ ଢଙ୍ଗରେ ସେ ପ୍ରସଙ୍ଗ ଉଠେଇବି। ସେତେବେଳେ କଂଗ୍ରେସରେ ଥିଲି, ଗତକାଲି ପର୍ଯ୍ୟନ୍ତ ଥିଲି, ଆଜି ସକାଳେ କଂଗ୍ରେସ ଦଳ ଛାଡ଼ିଲି। ପ୍ରଶ୍ନଟା କ'ଣ? ପଦବୀର ମୋହ ମୋତେ କେବେ ମାନେ ଆକ୍ରାନ୍ତ କରିପାରିବ ନାହିଁ। ଆଉ କିନ୍ତୁ ଏହା ସତ୍ୟ, ମୋର ତ ମାନେ ସ୍ୱାର୍ଥ ନାହିଁ କି ମୋହ ନାହିଁ ତାହା ନୁହେଁ, ବିଧାନସଭାକୁ ନିର୍ବାଚିତ ହେବାର ମୋହ। ମୁଁ ଚାହେଁ ଏଥର ଜିଣିବାକୁ।
ଇସ୍ତଫା ପତ୍ର କାହାକୁ ଦେଇଛନ୍ତି?
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ।
ନିକଟରେ କେଉଁ ଦଳରୁ ଆପଣ ଜଏନ୍ କରିବେ?
ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଜଣେଇବି। ଆଜ୍ଞା, କେଉଁ ଦଳ ଭଲ ହେବ? କୌଣସି ଦଳର, ସବୁ ଦଳର ଯେଉଁ ଯେତେ ଦଳ ଅଛି, ସମସ୍ତଙ୍କର ପ୍ଲସ୍ ଆଉ ମାଇନସ୍ ଅଛି। ତେଣୁ ଆମ ସ୍ୱାର୍ଥ ଦୃଷ୍ଟିରୁ କେଉଁଟା ଭଲ ହେବ ଆମେ ବିଚାର କରିବୁ।
ଯଦି କଂଗ୍ରେସ ସତ୍ତାକୁ ଆସିପାରୁନି, ବିଜେଡ଼ି ବିଜେପି ଭିତରେ ଆପଣ କେଉଁ ଦଳକୁ ଚୁଜ୍ କରିବେ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ?
ସେଇଟା ସମୟ କହିବ।
ଆପଣଙ୍କ ସହିତ ଯେଉଁମାନେ କର୍ମୀ ଥିଲେ, ସେମାନେ ଆପଣ ଦଳ ଛାଡ଼ିଲା ପରେ ଆପଣଙ୍କ ସହିତ ରହିବେ ବୋଲି ଭାବୁଛନ୍ତି?
କାହିଁକି ନ ଭାବିବି? ସେମାନେ ଦଳରେ ଥିଲେ, ମୋ ସହିତ ଥିଲେ। ମୁଁ କଷ୍ଟ ପାଉଥିଲି, ସିଏ କଷ୍ଟ ପାଉଥିଲେ। ମୁଁ ଯନ୍ତ୍ରଣା ଭୋଗୁଥିଲି, ସିଏ ଯନ୍ତ୍ରଣା ଭୋଗୁଥିଲେ।
କଂଗ୍ରେସ ରହି
ତେଣୁ ମୁଁ ଯେତେବେଳେ ଗୋଟେ, ହଁ ନିଶ୍ଚୟ ବିରୋଧୀ ଦଳ ହେଲେ କଷ୍ଟଟା କ'ଣ ଆପଣ ଅନୁଭବ କରିନାହାନ୍ତି? ବିରୋଧୀ ଦଳ ହେଲେ କଷ୍ଟଟା କ'ଣ? ତେଣୁକରି ଆମେ ସେ କଷ୍ଟ ଭୋଗିଛୁ ଏବଂ ସେଥିପାଇଁ ଆମେ ଯେତେବେଳେ ମାନେ ସେ କଷ୍ଟ ଦୂର କରିବାକୁ ଚାହୁଁ, ତାର ଶେଷ କରିବାକୁ ଚାହୁଁ, ସେତେବେଳେ ଆମେ ସାମିଲ ହେଇକି ନିଷ୍ପତ୍ତି ନେଇଛୁ ନା ଆଉ।